ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଆଜି ନିଯୁକ୍ତି ରହିଛି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଇଣ୍ଡିଆନ୍ ଏରୋନଟିକ୍ସ ଲିମିଟେଡ଼୍ ତରଫରୁ ରହିଛି, ଯେଉଁଥିରେ ଟେକ୍ନିକାଲ୍ ଆପ୍ରେଣ୍ଟିସ୍ ଟ୍ରେନିଂ ଏବଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନିଂ। ତ ଏଥିରେ କେତେଟି ଭେକେନ୍ସି ଅଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତ ଏଥିରେ କେବଳ ଡିପ୍ଲୋମା ଏବଂ ବିଇ ବିଟେକ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଏହାର ଅଫିସିଆଲ୍ ୱେବସାଇଟ୍ ମୁଁ ଦେଖାଇ ଦେଉଛି। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ହାଲ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍, ହାଇଦ୍ରାବାଦ ଡିଭିଜନରେ ଭେକେନ୍ସି ଅଛି ଟେକ୍ନିକାଲ୍ ଆପ୍ରେଣ୍ଟିସ୍ ପାଇଁ 150ଟି ନିଯୁକ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତା'ର ସମ୍ପୂର୍ଣ୍ଣ ନୋଟିଫିକେସନ୍ କ'ଣ ଅଛି। ତା ଆଗରୁ ଆପଣ ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆପଣ ଯେକୌଣସି ଓଡ଼ିଶା ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ର ନୋଟିଫିକେସନ୍ ପାଇପାରିବେ ବା କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍ ହାଇଦ୍ରାବାଦ ବ୍ରାଞ୍ଚ ତରଫରୁ, ଡିଭିଜନ ତରଫରୁ ନିଯୁକ୍ତି ରହିଛି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ, ଯେଉଁଥିରେ ଆପଣଙ୍କର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ 80ଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କ ଡିପ୍ଲୋମା ଇନ୍ ରିଲେଭେଣ୍ଟ ଇଞ୍ଜିନିୟରିଂ ଷ୍ଟ୍ରିମ୍ରେ ଥିଲେ ଆବେଦନ କରିପାରିବେ ଏବଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନିଂରେ 70ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ବିଟେକ୍ ବା ବିଇ ରିଲେଭେଣ୍ଟ ଇଞ୍ଜିନିୟରିଂ ଷ୍ଟ୍ରିମ୍ରେ ଥିଲେ ଆବେଦନ କରିପାରିବେ। ତାପରେ ଏଥିରେ କ୍ୟାଟାଗୋରୀ ରହିଛି। ତ କ'ଣ କ'ଣ category? Date electronics and communication engineering, ଯେଉଁଥିରେ ବିଇ ବିଟେକ୍ ପାଇଁ 50ଟି ଏବଂ ଡିପ୍ଲୋମା ପାଇଁ 50ଟି। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଦୁଇଟି ବିଇ ବିଟେକ୍ ପାଇଁ ଏବଂ ଦୁଇଟି ଡିପ୍ଲୋମା କ୍ୟାଣ୍ଡିଡେଟ୍ ପାଇଁ। ମେକାନିକାଲ ଇଞ୍ଜିନିୟରିଂରେ ବିଇ ବିଟେକ୍ ପାଇଁ ଆଠଟି ଏବଂ ଟେକ୍ନିକାଲ ଡିପ୍ଲୋମା ପାଇଁ 15ଟି। ସିଭିଲ୍ ଇଞ୍ଜିନିୟରିଂରେ ଦୁଇଟି ବିଇ ବିଟେକ୍ ପାଇଁ ଏବଂ ଡିପ୍ଲୋମା ପାଇଁ ତିନୋଟି। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଛଅଟି ବିଇ ବିଟେକ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତାପରେ ଡିପ୍ଲୋମା ପାଇଁ ନାହିଁ। ଏବଂ ଏରୋନଟିକାଲ ଇଞ୍ଜିନିୟରିଂରେ ଦୁଇଟି, ଯଦି ବିଇ ବିଟେକ୍ କରିଛନ୍ତି, ଡିପ୍ଲୋମା ପାଇଁ ନାହିଁ। ତାପରେ କମର୍ସିଆଲ ଆଣ୍ଡ କମ୍ପ୍ୟୁଟର ପ୍ରାକ୍ଟିସିଂରେ 10ଟି ରହିଛି, ଯେଉଁଟାକି ଡିପ୍ଲୋମା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଟୋଟାଲ୍ ଆପଣଙ୍କର ବିଇ ବିଟେକ୍ ମାନଙ୍କ ପାଇଁ 70ଟି ଭ୍ୟାକେନ୍ସି ଏବଂ ଡିପ୍ଲୋମା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 80ଟି ଭ୍ୟାକେନ୍ସି ଅଛି। ତ ଅଲ୍ ଟୋଟାଲ୍ 150ଟି ନିଯୁକ୍ତି ଅଛି। ତ 150ଟି। ତାପରେ ଏଠାରେ ଯେଉଁ ସିଲେକ୍ସନ୍ ବେସେଡ଼ ହେବ, ଯେଉଁଟାକି standard reservation per the reservation policy of Government of India ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ତେଲେଙ୍ଗାନା। ତ ଏଥିରେ ତାପରେ ଷ୍ଟାଇପେଣ୍ଡ ଆପଣଙ୍କର ₹8000 ପାର୍ ମନ୍ଥ ରହିବ, 8000ରୁ 9000। ତାପରେ ଏଥିରେ ଆପଣ ଆବେଦନ କେମିତି କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି। ଯଦି ଆପଣ ନ୍ୟୁ ୟୁଜର୍ ଅଛନ୍ତି ବା ଥରେ ବି ଆପଣ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିନାହାନ୍ତି, ତାହେଲେ ଆପଣ ଏଇ ୱେବସାଇଟ୍ରେ ଯିବେ। ଷ୍ଟେପ୍ 1 ଦେଇଛି mhrdents.gov.in। ସେଠି ଯାଇକି ଏନରୋଲ୍ କ୍ଲିକ୍ କରିବେ। ତାପରେ କମ୍ପ୍ଲିଟ୍ ଆପ୍ଲିକେସନ୍ ଆପଣଙ୍କର ଫର୍ମ ସେଠି ଫିଲ୍ଅପ୍ କରିବେ, କ୍ୱାଲିଫିକେସନ୍ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ। ତାପରେ unique enrol number each student will be generated ହେଇଯିବ। ଆପଣଙ୍କୁ ଗୋଟେ ଏନରୋଲ୍ ନମ୍ବର ଜେନେରେଟ୍ ହେଇଯିବ। ତାପରେ ଯଦି ଆପଣ ଅଲରେଡ଼ି ଏନରୋଲମେଣ୍ଟ ହେଇସାରିଲା ପରେ, ତାପରେ ଆପଣ କେମିତି ଆବେଦନ କରିବେ? ତାପରେ ଆପଣଙ୍କର ଯେଉଁ ଷ୍ଟେପ୍ ରହିବ, ଯଦି ଲଗ୍ଇନ୍ ଅଛନ୍ତି ତ ଲଗ୍ଇନ୍ କରିବେ ପ୍ରଥମେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ରିକ୍ୱେଷ୍ଟ ମେନୁ ଯିବେ। ତାପରେ କ୍ଲିକ୍ ଫାଇଣ୍ଡ ଏଷ୍ଟାବ୍ଲିଶମେଣ୍ଟ, ଯେଉଁଥିରେ ଆପଣଙ୍କର ଏଷ୍ଟାବ୍ଲିଶରେ ଚଏସ୍ ଏଷ୍ଟାବ୍ଲିଶ ଆପଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍ ହାଇଦ୍ରାବାଦ ସର୍ଚ୍ଚ କରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ତାପରେ ଆପଣ ସେଠି ତାପରେ ନେକ୍ସଟ ଆପ୍ଲାଏ ଅପସନ୍ ଆସିବ, ଆପ୍ଲାଏ କରିବେ ଆପଣ। ତାପରେ ଫ୍ରେଣ୍ଡ, ସେଠି ଯେଉଁ ଆପଣ ଆବେଦନ କରିବେ, 7 ଜାନୁଆରୀ 2022ରୁ ଆବେଦନ ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିବ 19/1/2022। ତ ଜାନୁଆରୀ 19 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି। ତା ଆଗରୁ ଆପଣ ଅନଲାଇନ୍ ଆବେଦନ କରିଦିଅନ୍ତୁ। ଏଇ ଥିଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ନିଯୁକ୍ତି। ଭିଡ଼ିଓ ବିଷୟରେ ଯଦି ଆପଣ କିଛି ପଚାରିବା ପାଇଁ ଚାହାନ୍ତି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଆଶା କରୁଛି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ।